15 ଘଣ୍ଟାରେ ପ୍ରବଳ ବର୍ଷିବ। ଝଡ଼ ବର୍ଷା ନେଇ ସତର୍କ କରାଇଲା ଆଇଏମଡି। ସାରା ଦେଶରେ ଆସିସାରିଛି ଗ୍ରୀଷ୍ମ ଋତୁ। ଏବେଠୁ ପ୍ରବଳ ଗରମ ଅନୁଭୂତ ହେବା ଆରମ୍ଭ ହେଲାଣି। ତେବେ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ବର୍ଷା ପରେ ବର୍ତ୍ତମାନ ଦକ୍ଷିଣ ଭାରତରେ ଏବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ପବନ ଏବଂ ବିଜୁଳି ମାରିବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଭାରତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆସନ୍ତାକାଲି ଏକ ଶକ୍ତିଶାଳୀ ପଶ୍ଚିମ ବାୟୁ ସକ୍ରିୟ ହେବାର ଆଶା କରାଯାଉଛି। ଆଇଏମଡି ସୂଚନା ଅନୁଯାୟୀ, ଗତକାଲି ରାତିରେ ସକ୍ରିୟ ହୋଇଥିବା ଏକ ପଶ୍ଚିମ ବାୟୁ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବ। ଏହାଯୋଗୁଁ ସମତଳ ଅଞ୍ଚଳରେ ବର୍ଷା ଏବଂ ଫେବୃଆରୀ 22, 23 ଏବଂ 24 ତାରିଖରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ତୁଷାରପାତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।